ନମସ୍କାର, welcome to my new blog. କାଲିକା ବ୍ଲଗ୍ଟା ବହୁତ ବଢ଼ିଆ ଭ୍ୟୁ ଗଲା, ରାତାରାତି 100 ଭ୍ୟୁ, 182 ସବସ୍କ୍ରାଇବର, କିନ୍ତୁ 100 ଭ୍ୟୁ ଯାଉନି କ'ଣ ମୁଁ ଜାଣିପାରୁନି। କ'ଣ ଖାଉଛୁ ତୁ? ସ୍କୁଲ ଯାଉଛୁ ଖାଲି ଖାଇବା ପାଇଁ ନା କ'ଣ ପାଇଁ ଯାଉଛୁ ତୁ? ହଁ, ଖାଇସାରିଲୁ, ପଳେଇ ଆଇଲୁ ଘରକୁ? ହଁ, ସ୍କୁଲ ଏବେ ଷ୍ଟାର୍ଟ ହେଲା, 10ଟା ବାଜିଲା, ତୁ ଆଇଛୁ କୁଆଡ଼େ? ଏଇ ସ୍କୁଲ ଟାଇମ୍ ହେଇଗଲା, ସୋମବାର ଆଜି, ସ୍କୁଲ ପିଲା ଆସିଗଲେ ଦେଶ ବିଦେଶରୁ, ସରି, ଅଲଗା ଅଲଗା ଗାଁରୁ ଆମ ଗାଁକୁ ଆସୁଛନ୍ତି ପାଠ ପଢ଼ିବାକୁ ପିଲା। ଆମେ ବି ସବୁ ଏଇଠି ପଢ଼ୁଥିଲୁ। ଏଇ କେଉଁ କ୍ଲାସ୍ ତୁମର ସବୁ? ଷଷ୍ଠ। କେଉଁ ଦିନ ଜନ୍ମ ହେଲୁ ତୋର ଷଷ୍ଠ? ତୋର?
ଦ୍ୱିତୀୟ।
ଦ୍ୱିତୀୟ, ତୋର ଠିକ୍ ଅଛି। ତୋର କେଉଁ କ୍ଲାସ୍?
ଷଷ୍ଠ।
ଷଷ୍ଠ, ତୋର ଠିକ୍ ଅଛି। ଏଇ ତୋର କେଉଁ କ୍ଲାସ୍? ହେଇ ରେ, ଏ କ'ଣ ପଳେଇ ଗଲାଣି। କେଉଁ କ୍ଲାସ୍ ତୋର? ଷଷ୍ଠ। କ'ଣ ଆଉ ଥରେ କ'ଣ, କେଉଁ କ୍ଲାସ୍? ଷଷ୍ଠ। ଆଜିର ପ୍ଲାନ୍ ହେଲା, ଆଜି ଯିବି ମୋ ପିଇସି ଘରକୁ, ମାନେ ଚଞ୍ଚଲ ଦେଇ ଘରକୁ ଯିବି, ତାକୁ ନେଇକି ଆସିବି। ବାପା ଆସିଲେ, ବାପା ନେଇକି ଯାଇଛନ୍ତି ସ୍କୁଟି। ସ୍କୁଟି ନେଇକି ଆସିଲେ ଯିବି ଚଞ୍ଚଲ ଦେଇ ଘରକୁ, ଚଞ୍ଚଲ ଦେଇକୁ ନେଇକି ଆସିକି ଘରେ ଛାଡ଼ିବି। ମା ବି କ'ଣ କହୁଥିଲା ଯିବ ଭଦ୍ରକ, କ'ଣ ତାର ଶାଢ଼ୀ କିଣିବାର ଅଛି, ତାକୁ ନେଇକି ଯିବି। ନହେଲେ ଘରେ ଖାଇ ପିଇକି ଟୋଟାଲ୍ ଶୋଇବା କଥା। ଖରା ଜୋର ହେଉଛି, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆସିଥିଲି, ଦୋକାନ ବନ୍ଦ, ଯାଉଛି ଘରକୁ। ଚଞ୍ଚଲ ଦେଇକି ଆଣିବାକୁ ମୁଁ ଯାଇନାହିଁ, ଦୁଖିଆ ବାପା ଯାଇଥିଲେ ଧାମନଗର, ସେଇଠୁ ସେ ତାଙ୍କୁ କହି ସେ ନେଇ ଆସିବେ। ଯାହା ହଉ, ଖରାରେ ଯିବାକୁ ହେଲାନି ମୋତେ। ଆକାଶଟା ପୁରା ଅଲଗା ଟାଇପ୍ର ଆସୁଛି ଆଜି। ପୁରୀ ସି ବିଚ୍ ପାଖରେ ଏଇଭଳିଆ କ୍ଲିଅର୍ ଆସେ ଆକାଶ। ଭୁଲ ପଳେଇ ଆସିଛି ଆମ ଏରିଆକୁ ଆଜି ଆକାଶଟା ଏଇଭଳିଆ କଲର୍ ନେଇକି, କଲର୍ ଗ୍ରେଡ଼ିଂ କରାହେଇଛି କି ଆଉ ସେଇଭଳିଆ ଦେଖାହେଉଛି। ଗାଡ଼ି ଧୁଆ ହେଇଯାଇଛି ଆଜି, ପୁରା ନୂଆ ଭଳିଆ ଦେଖାହେଉଛି। ତଳେ କିନ୍ତୁ କାଦୁଅ ଲାଗିଛି, ଉପର ଉପର ପୁରା ଧୁଆ ହେଇକି ରେଡ଼ି ହେଇଯାଇଛି। କେତେ ବାଟ ଗଲା ରୋଷେଇ? କ'ଣ ହେଉଛି ବସେଇଛୁ? ଚଞ୍ଚଲ ଦେଇ କ'ଣ କହିଲା?
ସେ କହିଲା କ'ଣ ସେ ଅଙ୍କୁରା କିଏ ଯାଇଛି ଧାମନଗର, ସେ ବ୍ଲକର କାମ ସାରିଦେଇ ତାକୁ ନେଇକି ଆସିବ, ତାପରେ ଦୁଖିଆ ନେଇକି ଆସିବ।
ଡ୍ରେସ୍ ଗୁଡ଼ା କାଲିଠାରୁ ଏଇଠି ଆସି ପଡ଼ିଛି, ତାକୁ ସବୁ ରଖିବାକୁ ପଡ଼ିବ ଭିତରେ। ଆହୁରି ଡ୍ରେସ୍ ଏଠି ଶୁଖୁଛି, ଶୁଖି ନାହିଁ କାଲିଠାରୁ। ବର୍ଷା ଆସିଥିଲା ଟିକେ ଟିକେ। ସିଷ୍ଟମ୍ ଫିଷ୍ଟମ୍ ସବୁ ବନ୍ଦ ହେଇକି ପଡ଼ିଛି, ସିଜନ୍ ନାହିଁ। ସିଜନ୍ ଆସିଲେ ପୁଣି କାମ ଷ୍ଟାର୍ଟ ହେବ। ଚାલો, ସିଷ୍ଟମଟା ଟିକେ ଆଜି ଅନ୍ କରିବା, ଦେଖିବା ଚାଲୁଛି ନା କ'ଣ। ବହୁତ ଦିନ ହେଲା ଅନ୍ ହେଇନି। ହଁ, ରେଡ଼ି। କିବୋର୍ଡ଼ ତ ଲାଇଟ୍ ଜଳିଲା ମାନେ ଚାଲିବ। ଉଠି ପଡ଼, ଉଠି ପଡ଼, ବହୁତ ଶୋଇଲ, ଜଲ୍ଦି ଜଲ୍ଦି ଉଠ। ଗିଗା ବାଇଟ୍ ନା ଜିଜା ବାଇଟ୍? ଜିଗା ବାଇଟ୍। ରେଡ଼ି, ଅନ୍ ହେଇଗଲା, ବହୁତ ଜଲ୍ଦି ଅନ୍ ହେଇଗଲା। ଏତେ ଜଲ୍ଦି ହେବା କଥା ନୁହଁ ଆକ୍ଚୁଆଲି। ସିଷ୍ଟମଟା ରହି ରହି ବୋଧେ ଫାଷ୍ଟ ହେଇଗଲା। ଗୋଟେ ସ୍ଲୋ ହେଇଯାଏ, ଏଇଟା କିନ୍ତୁ ଫାଷ୍ଟ ହେଇଯାଇଛି। ମାଉସରେ ହାତ ଲଗେଇ ହେଉନି କି ଧୂଳି। ହାକ୍, ପୋଛିବାକୁ ପଡ଼ିବ ମାଉସ୍। ରେଡ଼ି, ମାଉସ୍ ରେଡ଼ି ହେଇଗଲା। ବ୍ଲଗିଂ ଭିତରେ ମୁଁ ରିଲ୍ସ କରିବା ଷ୍ଟାର୍ଟ କରିଦେଇ ସାରିଲିଣି। ଏଇ ଟୋକା ଆଇଲା ଗୀତଟା ଆକ୍ଚୁଆଲି ମୋତେ ଏତେ ଭଲ ଲାଗିଲା, ନିଜେ ତ ଯାହା ଭିଡ଼ିଓ କଲି କଲି, ମାନେ ବହୁତ ଗୁଡ଼ା ଭିଡ଼ିଓ ଅଲରେଡ଼ି କରିସାରିଛି, ଇନଷ୍ଟାଗ୍ରାମରେ ବି ତୁମେ ଦେଖିଥିବ। ଆଉ ବାକି ପୁରୁଣା ଭିଡ଼ିଓ ତ ଡିଲିଟ୍ ହେଇଯାଇଛି, ନହେଲେ ଇନଷ୍ଟାଗ୍ରାମରେ ବହୁତ ଭଲ ଭ୍ୟୁ ଯାଇଥିଲା। ବାହାଘରର ରିଭ୍ୟୁ ଟୋକା ଆଇଲା ଗୀତ ଆମର ପଡ଼ିଚାଲିଛି। ଗୋଟେ କ୍ଲିପ୍ ଦେଖୁଛି, ଦେଖ। ଭାବୁଥିବ ବାହାଘରରେ କେଉଁ ଜାଗାରେ ପଡ଼ିପାରିବ ଗୀତ ଟୋକା ଆଇଲା ଗୀତ। ମୁଁ କିନ୍ତୁ ଭାବି ଭାବି ତାକୁ ଗୋଟେ ଜାଗାରେ ପକେଇଛି। ଦେଖ, ମାନେ ମୁଁ ନିଜେ ପକେଇନି, ପିଲାଙ୍କୁ କହିଥିଲି, ସେମାନେ ପକେଇଛନ୍ତି। ଦେଖ ଦେଖ। ବେଶୀ ଲମ୍ବା ପକେଇଲେ କପିରାଇଟ୍ ପଡ଼ିଯିବ, ବ୍ଲଗ୍ ଚ୍ୟାନେଲରେ ବି ଉଡ଼ିଯିବ। ଗୋଟେ ଚ୍ୟାନେଲ୍ ଅଲରେଡ଼ି ଯାଇଛି, ଏଇଟା ଯିବା କଥା ନୁହଁ। କେମିତି ଲାଗିଲା ଆଇଡ଼ିଆଟା ବାଟବରଣୀ ଟାଇମ୍ରେ ଟୋକା ଆଇଲା ଗୀତଟା, କମେଣ୍ଟରେ ଟିକେ ଜଣାଅ। ଫ୍ଲିପକାର୍ଟରୁ ପାର୍ସଲ୍ ଆସିଛି, ଯାଉଛି ରାଖାଲ ଦୋକାନ ପାଖକୁ ଆଣିବାକୁ।
ମାର ଶାଢ଼ୀ ଅର୍ଡ଼ର ହେଇଥିଲା, ଆସିଛି। କ'ଣ ସୂତା କି କ'ଣ ସେ ଜାଣିନାହିଁ, ଦେଖିଲା ପରେ ଜାଣିବ, କହିବ ଏଇଟା ରଖିବ କି ପୁଣି ରିଟର୍ନ କରିବ। ନେଇକି ଆସ ଦେଖିବା। ବ୍ଲଗ୍ କରିବି ବୋଲି ଖାଲି ମୁଁ ଆଇଲି, ନହେଲେ ତତେ କହିଥାନ୍ତି ରଖିଦେ। ଭାଇ, କୋଉଟା ମୋ ପାର୍ସଲ? ଏଇଟା ନା? ଫୋନ୍ ପେ କରିବା।
ହଁ।
ରାଖାଲ, ପଇସା ଦେ।
କେତେ ଟଙ୍କା?
କେତେ ଟଙ୍କା ଆଜ୍ଞା? ହଁ।
ସତ୍ୟପ୍ରକାଶ ପାଣ୍ଡବ।
ରହ, ମୁଁ ଫୋନ୍ ପେ କରୁଛି। ବଇଛୁ ନା ଠାକୁର? ରାଖାଲ, କ'ଣ ଆଜି ରୋଷେଇ କ'ଣ? କିଲୋ ପକା ଯାଉଛି ମୁଁ। ମା, ଶାଢ଼ୀ ଆସିଗଲା।
ସତର।
ଆଉ ଦେଖ, ରଖିବୁ ନା ଫେରେଇବୁ ତାକୁ ଦେଖିଦେ ଜଲ୍ଦି।
ତୁ ଖୋଲୁନୁ କେମିତି? ମୁଁ ଫେର କରୁଛି ଚାରି।
ରହ, ମୁଁ ଖୋଲିକି ଆଣେ ଦେ। କିନ୍ତୁ ଶାଢ଼ୀ ବାଲା, ମୁଁ ଶାଢ଼ୀ ବାଲା, ସିଲିକି ଶାଢ଼ୀ।
ଖସରା।
ଖସରା ଜେଜେମା ପାଇଁ ଠିକ୍ ହବ। ଖସରା ନା କ'ଣ କହୁଛୁ? ପିନ୍ଧିକି
ମୋର ଗୋଟେ ଫଟୋ ଉଠେଇନି।
ପିନ୍ଧିକି ଇଏ କରିବୁ, ଭିଡ଼ିଓ ବନେଇବୁ।
କେତେ ସୁନ୍ଦରିଆ ଲାଗୁଛି ଶାଢ଼ୀ ଗୁଡ଼ାକ।
କ'ଣ କରିବୁ, ରଖିବୁ ନା ଫେରେଇବୁ?
କ'ଣ କରିବା ମା, ଫେରେଇଦେବା।
ତମର ପିନ୍ଧିବା କଥା, ତମର କଣ କରିବ?
କଣ ଏ ଖଣ୍ଡେ ଅଧା ହେଲେ ଗୋଟେ କଥା ହୁଅନ୍ତା। ଏ ତିନିଟା ଶାଢ଼ୀ ମୁଁ କାହିଁକି ରଖିବି?
ଆଉ କ'ଣ, ଗୋଟେ ରଖି ଦୁଇଟା ଫେରେଇବୁ?
ନା।
ରଖିଦେ, ସବୁ ରଖିଦେ।
କ'ଣ କରିବି?
ଆଉ
କାହାକୁ ଦେବି ସବୁ ରଖିବି?
ତୁ ପିନ୍ଧିବୁନି?
ମୁଁ ସବୁବେଳେ କ'ଣ ପିନ୍ଧି ପାରିବି କି?
ଆଉ ୟାକୁ ମାନେ କ'ଣ ପିନ୍ଧିକି ଯିବା ଆସିବା କରିବା ପାଇଁ?
ଖାଲି ଯିବା ଆସିବା କୋଉଠି କେମିତି ପଞ୍ଚାୟତ ଫଞ୍ଚାୟତ।
ରଖିଦେ, ତା ଝିଅ ଆଣିକି ଦେଇଦେବି।
ହେଇ, କ'ଣ କରୁଛୁ? ଡେଲି ଡେଲି ଦଉଛୁ ନା ଫୁଲ? କାଲି ତ ଦେଇନଥିଲୁ। ଦେଇଥିଲୁ? କୋଉଠୁ ଆଣୁଛୁ ଫୁଲ? କୋଉଠୁ ଆଣୁଛୁ? ଚୋରି କରିକି? ଆଉ କ'ଣ ତୁ କିଣିକି ଆଣୁଛୁ? ହଁ। ଟାଇମ୍ ହେଇଗଲା ଏବେ 5ଟା। ଶୋଇକି ଉଠିକି ଆସିଗଲି, ଭିଡ଼ିଓ ଷ୍ଟାର୍ଟ ହେଇଗଲା। ରିଲ୍ସ 10ଟା ଖଣ୍ଡେ ବନେଇବାର ଅଛି। କାନା, ରିଲ୍ସ ଦୁଇ ଚାରିଟା ବନେଇଦେବା, ଆସିଲୁ। ବନା ହେଇନି ବହୁତ ଦିନ ହେଲାଣି। ଏଇଠି ବନେଇବା। ଆଉ ମୋ DOP ready, heavy DOP ପୁରା। ଟୋକା ଆଇଲା କେତେଟା ଏଇ ପକେଇଥିଲା।
କୋଉଟାର?
ଯୋଉ ବାଟ ବରଣୀର।
କମ୍ପ୍ଲେନ୍ ଆସିଛି?
କମ୍ପ୍ଲେନ୍ ନୁହଁ, ଏଟା ଦେଖାଯିବ ନା ଆଜି, ଲୋକ ବ୍ଲଗରେ ଆସିବ ଆଜି। ହଉ, ରିଲ୍ସ ବନେଇ ସାରେ, ତାପରେ କଥାବାର୍ତ୍ତା। ଗୋଟା ହଁ, ଯାଇ କାଲିଠାରୁ ପହଞ୍ଚି ସାରିଲାଣି। ଗୋଟେ ଭିଡ଼ିଓ ବନେଇଦେଲୁ, ଆଉ ଭିଡ଼ିଓ ବନେଇବାର ନାହିଁ, କାରଣ କହିହେବନି। କାଲିକି ଆମେ ବନେଇବୁ। ମୁଁ ଯାଏ।
ଆଣିବା ନାହିଁ।
Z50 କହି 30 ତାରିଖ ଦିନ ଆଣିବେ। ହଉ, ତା କହିବା ନେଇ ଆସିବ। ଆଉ ଯାଉଛି ରାଖାଲ ଦୋକାନ, କ'ଣ ସେମାନେ କରୁଛନ୍ତି ଟିକେ ଦେଖିବା। ଗ୍ୟାସ୍ ଭରିବାକୁ ଯାଉଛ? ଅଲଗା ଟାଇପ୍ର ସିନ୍ଟା ଦେଖାଉଛି। କ୍ଲିକ୍ କଲେ ଅଲଗା ଟାଇପ୍ର ହେଇଯିବ। ଏଇ ଟାଇମ୍ଟା ପୁରା ବଢ଼ିଆ ଆସୁଛି କ୍ୟାମେରାରେ। ହ୍ରଦଗଡ଼ ଡ୍ୟାମ୍ ପାଖରେ ରହିଲା ଭଳିଆ ଲାଗୁଛି। ସିପୁନୁ, ସିପୁନୁ, କୁଆଡ଼େ ଯାଇଥିଲୁ? କୁଆଡ଼େ 6 ଦିନ ହେଲାଣି?
ଯାଇଥିଲି ଗାଡ଼ି ବନେଇତେ।
ବନେଇଦେଲୁ ତ? ରେଡ଼ି ତ ପୁରା ସିଜନ୍ ପାଇଁ?
ରେଡ଼ି।
ରାଖାଲ, ମୋ ମୋବାଇଲ ଆଉ ଗିମ୍ବଲଟା ଟିକେ ଜେରକ୍ସ କରିଦେଲୁ ଚାରି କପି। ମାଛ ଆଜି ପୁଣି ଶୋଇଛନ୍ତି ସେ କଣ, ଯାଇକି ଉଠାବି ତାଙ୍କୁ। ହେଇ, ଲାଇଟ୍ ଫାଇଟ୍ ଜଳିଲା, ଏବେ ଉଠିବେ। ଉଠ ଉଠ। ସେ ବିନା ପର ହଲେଇକି ଉପରକୁ କେମିତି ଉଠି ଯାଉଛନ୍ତି? ଗ୍ୟାସ୍ ଅଛି ନା କ'ଣ ତାଙ୍କର? ଫ୍ଲିପକାର୍ଟରେ ଆକ୍ଚୁଆଲି ମୁଁ ଯେଉଁଗୁଡ଼ା ଶସ୍ତା ଥିଲା ସବୁ ଅର୍ଡ଼ର କରିଦେଇଛି। ଯେଉଁଗୁଡ଼ା ଦରକାର ନାହିଁ ମୋର, ସେଗୁଡ଼ା ବି ଅର୍ଡ଼ର କରିଦେଇଛି। ରାଖାଲ କହିଥିଲା ନବ, ଏବେ କହୁଛି ନବନି।
ରାଖାଲ, ବ୍ଲାଙ୍କେଟ୍ ନେବୁ ନା ନେବୁନି?
ନା।
ନବୁନି? ତୋ ଦେହ ଭଲ ନାହିଁ ବୋଧେ। ତୋ ବେଳ ଭଲ ଯଦି ନେଇଯିବୁ, ବୁଝିଲୁ?
ଆଇଫୋନ୍ 11ଟା କରିପାରିଲୁନି, ବ୍ଲାଙ୍କେଟ୍।
ଆଇଫୋନ୍ 11 କରିପାରିଲିନି, ସେଥିପାଇଁ ବ୍ଲାଙ୍କେଟ୍ କରିଦେଲି। ଆର ଥରକୁ କରିଦେବା ଆଉ।
IPhone 15।
15, 15 Pro Max। Hello, ଆଜିର ଏଇଟା ଲାଷ୍ଟ କ୍ଲିପ୍ସ। ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଚଲୋ।